ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ଆଜିକାର ମେନୁରେ ଅଛି ହୋମ୍ ଷ୍ଟାଇଲ୍ କଙ୍କଡ଼ା ତରକାରୀ। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଇଛି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏଠି ଆଳୁ, ପିଆଜ, ଟମାଟୋ, ସାରୁ ସବୁକୁ କାଟି ଦେଇଛି। ମୁଁ କଙ୍କଡ଼ାକୁ ବାଛିକି ଭଲ ଭାବେ ଧୋଇ ଦେଇଛି। କଙ୍କଡ଼ା ବଛା ଭିଡ଼ିଓ ଯାହାର ଦରକାର ଥିବ, ସେ ମୋ ଭିଡ଼ିଓର ଲାଷ୍ଟକୁ ଯାଇକି ଦେଖିପାରିବେ। ମସଲା ପାଇଁ ଅଦା, ରସୁଣ, ଶୁଖିଲା ଲଙ୍କା ମୁଁ ନେଇଯାଇଛି। ଚାଲନ୍ତୁ ଏବେ ତାକୁ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। କଢ଼େଇରେ ଏବେ ତେଲ ଗରମ ହେଇଯାଇଛି। ମୁଁ ଏବେ କଙ୍କଡ଼ାଟିକୁ ପକାଇଦେବି। ଦେଖନ୍ତୁ, ମୁଁ ଗୋଟେ କଙ୍କଡ଼ା, ବଡ଼ କଙ୍କଡ଼ାଟେ କରିଛି ବୋଲି ଗୋଟେ ଗୋଟେ ଥର ପକାଉଛି। ଆପଣମାନେ ତ ବହୁତ ସାରା କଙ୍କଡ଼ା କରିବେ। ମେକ୍ ସିଓର୍ କି କଙ୍କଡ଼ା ଆଉ ତା ଗୋଡ଼କୁ ଅଲଗା ଅଲଗା ଭାଜିବେ, ଦେନ୍ ଭଜାଟା ପରଫେକ୍ଟଲି ହେବ। ବଟ୍ ମୁଁ ଯେହେତୁ ଗୋଟେ ନେଇଛି, ତ ଗୋଟାଏରେ ଭାଜିବେ। କଙ୍କଡ଼ାକୁ ଟିକେ ଓଲଟେଇଲା ପରେ ହିଁ ମୁଁ ତା ଗୋଡ଼କୁ ତା ସାଇଡ଼୍ରେ ପକାଇ ଟିକେ ଲୁହା ଖରିକା ଚଲେଇକି ତାପରେ ମୁଁ ହଳଦୀ ଆଉ ଲୁଣ ପକାଇଦେବି। ଭଲ ଭାବରେ ଗୋଳେଇକି ଭାଜିଦେବି। କଙ୍କଡ଼ା ଟିକେ ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା, କିନ୍ତୁ ଟିକେ ଅଧିକ ଟାଇମ୍ ଭାଜିବାକୁ ପଡ଼ିବ। ମୋର ଆଉ ମୋ ମମିଙ୍କର ତ କଙ୍କଡ଼ା ତରକାରୀ ବହୁତ ପସନ୍ଦ। ଆପଣଙ୍କର କ'ଣ ଫେଭରେଟ୍, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। କଙ୍କଡ଼ା ଏବେ ଭଜା ହେଇଗଲାଣି। ଚାଲନ୍ତୁ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଚାଲନ୍ତୁ ଏବେ ତରକାରୀ ପାଇଁ ପ୍ରସ୍ତୁତ କରିବା। ମୁଁ ତେଲରେ କିଛି ଚିନି ପକାଇ ଦେଉଛି, ତ କଲର୍ ଭଲ ଆସିବ। ତେଜପତ୍ର ପକାଇ ଦେଇକି ମୁଁ କଟା ହେଇଥିବା ସବୁ ପିଆଜକୁ ପକାଇ ଦେଉଛି। ଭଲ ଭାବରେ ପିଆଜ ରେଡ଼୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। କଟା ହେଇଥିବା ଟମାଟୋକୁ ପକାଇକି ମୁଁ ଆଉ ଟିକେ ଭଲ ଭାବେ ଭାଜି ନେବି। ଟମାଟୋ ଜରିଗଲା ପରେ ମୁଁ ମସଲା ପକାଇଦେବି। ବଟା ହେଇଥିବା ମସଲାକୁ ପକାଇ ମୁଁ ଟିକେ ଭଲରେ କଡ଼ଚୁରି ଚଲେଇଦେବି। ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବି ଆଉ ଏମିତି କଷୁଥିବି ଯେ ପର୍ଯ୍ୟନ୍ତ ମସଲା ଫୁଲ୍ କଷା ନ ହେଇଯାଇଛି। କଙ୍କଡ଼ା ତରକାରୀ ଆଜ୍ଞା ଟିକେ ଟାଇମ୍ ଟେକିଂ, ତ ଯେତେ ତାକୁ ଟାଇମ୍ରେ କଷିବେ ସେ ସେତେ ଟେଷ୍ଟ ଲାଗିବ। ମସଲା କଷା ହେଇଗଲାଣି, ତେଲ ବାହାରିଗଲାଣି, ଦେଖିପାରୁଥିବେ। ଏବେ ଚାଲନ୍ତୁ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ପାଣି ସହିତ ଗୋଳେଇକି ମୁଁ ତାକୁ ଫୁଟିବାକୁ ଘୋଡ଼େଇକି ଛାଡ଼ିଦେବି। ପାଣି ଫୁଟି ଆସିଲାଣି। ଏବେ ଯେଉଁ ସାରୁ ଆଉ ଆଳୁକୁ କାଟିଥିଲେ ତାକୁ ଆଉ ଯେଉଁ ଭାଜିଥିବା କଙ୍କଡ଼ାକୁ ସବୁ ଆମେ ପକାଇଦେବା। ଭଲ ଭାବରେ ଗୋଳେଇକି ଘୋଡ଼େଇକି ବସେଇଦେବା। ସାରୁ ଆଳୁ ସବୁ ସିଝି ଆସିଲାଣି, କଙ୍କଡ଼ା ବି ସିଝିଗଲାଣି। ଏବେ ଟିକେ ଗରମ ମସଲା ପକାଇକି ଆଉ ଟିକେ ଗୋଳେଇ ଦେବା। ଦେନ୍ କଙ୍କଡ଼ା ତରକାରୀ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ କଟା ହେଇଥିବା ଧନିଆ ପତ୍ର ପକାଇ ଦେଇକି ତାକୁ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେଇକି 15-20 ମିନିଟ୍ ରଖିଦେବା। ଦେନ୍ ସର୍ଭ କରିକି ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ ଖାଇକି ଦେଖିନେବା କେମିତି ହେଇଛି। ପୁରା କଙ୍କଡ଼ାଟା ତ ଆପଣଙ୍କ ଆଗରେ ଖାଇପାରିବିନି, କାରଣ କଙ୍କଡ଼ା ସବୁବେଳେ ଟାଇମ୍ ଟେକିଂ। ଏଇଟା ବହୁତ ସୁନ୍ଦର ଦେଖା ବି ଯାଉଛି, ବାସ୍ନା ବି ହେଉଛି। ଟେଷ୍ଟି। ମୁଁ ଆଉ ଅପେକ୍ଷା କରିପାରୁନି, ମୁଁ ଯାଉଛି ଖାଇଦେବି। ଆପଣମାନେ ରେସିପିଟି ଦେଖନ୍ତୁ, ନିଜେ ଘରେ ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ବାଇ।